ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଅରୁଣସ୍ତମ୍ଭ ନିକଟରୁ, ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି। କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଭକ୍ତମାନଙ୍କ ମୁଖରୁ, ଭକ୍ତଙ୍କ କଣ୍ଠରୁ ଦିବ୍ୟ ଅନୁଭୂତିକୁ ଶୁଣିବା ପାଇଁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଆଜି ପବିତ୍ର ମାଘ ସପ୍ତମୀରେ ମହାପ୍ରଭୁଙ୍କର ସିଂହଦ୍ୱାରେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ଆପଣ କହିବେ। ନା ମୁଁ ଧରିଛି।
ମୋ ନାଁ ଶାନ୍ତିଲତା ନନ୍ଦ। ମୋ ବାଙ୍କି କଳାପଥର ଘର ଆମର, ଆଉ ଆମେ ଭୁବନେଶ୍ୱରରେ ରହୁଛୁ। ମୋ ଅନୁଭୂତି ଯେ ମୋର 12 ବର୍ଷ ଯାଏଁ ଛୁଆ ପିଲା ହେଉନଥିଲା। ତାପରେ ମୋ ଶାଶୁ ବହୁତ କହିଲେ, ତୁ ବ୍ୟସ୍ତ ହନା, କାଳିଆ ଠାକୁରକୁ ଡାକେ, ତୋତେ ଭଗବାନ ନିଶ୍ଚୟ ତୋ କୋଳକୁ ପୁଅଟିଏ ଦେବେ। ସେତିକି ଇଏ କରିକି ତାପରେ ମୋ ସ୍ୱାମୀକୁ ପୁରା ଛାଇରେ ଦେଖାଗଲେ ଜଗନ୍ନାଥ। ଜଗନ୍ନାଥ ଦେଖା ହେଇକିରି କହିଲେ, ହଁ, ତୋ ମନସ୍କାମନା ପୂରଣ କରିବେ ତୁ। ମୋ ସ୍ୱାମୀ କାନ୍ଦିକି ପୁରା ତଳେ ଲଟିଗଲେ। ତାପରେ ଭଗବାନ ମୋତେ ପୁଅଟିଏ ଦେଲେ। ଏତିକି ମୋର ଅନୁଭୂତି। କିନ୍ତୁ ଭଗବାନ ତାକୁ ତା ଶରୀର ସୁଖ ରଖି ତା ପିଲା ଛୁଆଙ୍କୁ ସର୍ବସୁଖରେ ରଖିଥାନ୍ତୁ, ଏତିକି ମୋର ବିନତି ଆପଣ।
ଆଜି ମାଘ ସପ୍ତମୀ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଆସିଛନ୍ତି। ମହାପ୍ରଭୁଙ୍କୁ ଆଜି କ'ଣ କହିବେ ଆଜି ପ୍ରଭୁ?
ସେ ଆମ ଦୁଃଖ ତ କହିଲି, ଆଉ ପ୍ରଭୁଙ୍କୁ କହୁଛି କେମିତି ଭଗବାନ ତା ଶରୀର ସୁଖ ରଖିକି ଭଗବାନ କେମିତି ତାଙ୍କୁ ଆୟୁଷ ଦେଇକି ରଖିଥାନ୍ତୁ, ଏତିକି ମୋର ମାଗଣା ମାଗୁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ଦେଖେ ବୋଲି ତ ଆଜି ଆସିଛି କହିବା ପାଇଁ। ମୋର ଧୈର୍ଯ୍ୟ ରହୁନି। ମୁଁ କିଛି ଯାହାକି ଦୁଃଖ କଷ୍ଟରେ ସେ ପୁଅ ଭଗବାନ କାଳିଆ ଠାକୁର ହିଁ ଦେଇଛନ୍ତି। ସିଏ ମୋର ଦୁଃଖର ସାଥୀ।
ସୁଖ ଦୁଃଖର ସାଥୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବହୁତ ସୁନ୍ଦର କଥା ମା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ତ ଭକ୍ତବତ୍ସଳ ଭଗବାନ, ସବୁବେଳେ ଭକ୍ତର ମନକୁ ଯଦି କିଏ ବୁଝନ୍ତି ସେ ହେଉଛନ୍ତି ଜଗନ୍ନାଥ। ଭକ୍ତ ମନକୁ ଆଉ କେହି ବୁଝିପାରନ୍ତିନି, କେବଳ ତାଙ୍କ ଛଡ଼ା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ସବିତା ରାଣୀ ପଟ୍ଟନାୟକ। ମୋ ବାପା ଘର ଗଞ୍ଜାମ କରଣସାହି, ଶାଶୁଘର ଖଲିକୋଟ ବ୍ଲକ ମାଣିକପୁର ପଞ୍ଚାୟତ।
ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ଏଡ଼େ ବଡ଼ ଦିନ ଆଜି, ପବିତ୍ର ଦିନ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। କ'ଣ କହିବେ, କି ଅନୁଭୂତି ରହିଛି ଆପଣଙ୍କର ମହାପ୍ରଭୁଙ୍କୁ ନେଇକିରି, ସେ ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବ ନାମ। ମୋର ବହୁତ ଅନୁଭୂତି ଅଛି ଭାଇ, ତାହିଁରେ ମୁଁ ଗୋଟେ ଦିବ୍ୟ ଅନୁଭୂତି କହୁଛି। ମୁଁ ଜଗାଙ୍କ ବିଷୟରେ, ମୋ ଜଗା ସିଏ ମୋର ଭାଇ, ସିଏ ସମସ୍ତଙ୍କର ଜଗନ୍ନାଥ ମୋର, ସିଏ ଜଗା ଭାଇ, ମୋ ପିଲାମାନଙ୍କର ଜଗା ମାମୁଁ। ମୁଁ କ'ଣ କହିବି, ଆଜି ଏତିକି ପର୍ଯ୍ୟନ୍ତ ମୋ ଜଗା ଭାଇ ପାଇଁ ଆସିଛି। ଭାଇ, ମୁଁ କ'ଣ କହିବି, ତା କଥା କହିଲା ବେଳକୁ ସପ୍ତସାଗର ଯଦି ସାଇ ହେଇଯାଏ, ସଂସାରର ସାରା ବୃକ୍ଷ ଯଦି ଲିଖନୀ ହୋଇଯାଏ, ତଥାପି ତାର ଗୁଣ ବର୍ଣ୍ଣନା କରିପାରିବିନି। ଭଗବାନ ଶେଷଦେବ ମଧ୍ୟ ଶତମୁଖରେ ବର୍ଣ୍ଣନା କରିପାରିବେନି। ମୁଁ କ'ଣ କହିବି ତାଙ୍କ ବିଷୟରେ, ମୁଁ କ'ଣ କହିବି ଭାଇ? ମୋର ଅନୁଭୂତି କହୁଛି। ମୋର ଗୋଟେ ଦୁଃଖିନୀ ମାଉସୀ ଥିଲା, ତାର କେହି ନଥିଲେ ଭାଇ, ତାର କେହି ନଥିଲା। ସିଏ ମୋ ପାଖରେ ଆସିଥିଲା। ବହୁତ ଚିନ୍ତା ମୋ ଥିଲା। ମୁଁ ଜଗାକୁ ସବୁ ଜଣେ, କେମିତି କ'ଣ କରିବି। ତାକୁ ସୁଗର, ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ, ନିରୀହ କିଏ ନାହିଁ ତା ପାଖରେ। ସିଏ ମୋତେ କହିଥିଲା, ମା, ମାଉସୀ କହିଥିଲା, ମା ହେଲେ ମୁଁ ତୋତେ ହଇରାଣ କରିବିନି। କରୋନା ଟାଇମ୍ରେ ସିଏ ତାଙ୍କର ମହାପ୍ରୟାଣ ହେଲା। ତାପରେ ଭାଇ ସିଏ ମୋତେ କହିଥିଲା, ମା, ଗୋଟେ ହସ୍ତିର ହାଡ଼ ଚିଲ ଖଣ୍ଡେ ନେଇକି ଗଙ୍ଗାରେ ପକେଇ ଦେଇଥିଲା, ମୋର ହାଡ଼ଟା ମା ତୁ ଯେମିତି ହେଲେ ତ୍ରିବେଣୀରେ ବିସର୍ଜନ କରିବୁ। ଭାଇ, ତା କଥା ରଖି ମୁଁ ଏବେ ପ୍ରୟାଗରାଜରେ ତାର ଅସ୍ଥି ବିସର୍ଜନ କଲି। ଭାଇ, ସମସ୍ତେ ମନା କରୁଛନ୍ତି, ଏତେ ଲୋକ ମରୁଛନ୍ତି କରୁଛନ୍ତି, ଏତେ ଗହଳିରେ ଯାଅନା। ତଥାପି ମାଉସୀର କୃପା ଥିଲା, ଜଗା ଭାଇର ଆଶୀର୍ବାଦ ଥିଲା, ତାର ମୁଁ ଅସ୍ଥି ବିସର୍ଜନ କରି ଆସିଲି ଭାଇ। ଆଉ ଗୋଟେ କଥା କହୁଛି ଭାଇ, ମୁଁ ଦିନେ ଆମର ବ୍ରହ୍ମପୁରରେ ଗୋକୁଳ ଧାମ ଯାଉଥାଏ, ମୋ ବଡ଼ ମାମାଙ୍କୁ ଧରି ଗୋକୁଳ ଧାମ ଯାଉଥାଏ ଭାଇ। ଆମେ ଆପଣଙ୍କ ଜ୍ୱାଇଁ ଆଉ ମୁଁ ମୋ ବଡ଼ ମାମା ଯାଉଥାଉ ଗୋକୁଳ ଧାମ।
ଭାଇ, ଅଟୋରେ ବସିଥାଉ ଭାଇ, ଏତେ ବଡ଼ ହମ୍ପସ ଅଟୋବାଲା ଏମିତି ଛେଚାଡ଼ି ଦେଲା ଭାଇ, ମୁଁ ପୁରା ଖଣ୍ଡେ ଦୂରେ ଏତେ ବଡ଼ ବଡ଼ ମେଟାଲରେ ପଡ଼ିଲି ଭାଇ, ତଥାପି ମୋର କିଛି ହେଇନି। ଜଗା ମୋର ଭାଇ, ସେ ମୋତେ ବହୁତ ବିପଦରୁ ଉଦ୍ଧାର କରିଛି ଭାଇ। ଆଉ କ'ଣ କହିବି ତା ଗୁଣ ମୁଁ କିଛି କହିପାରିବିନି ଭାଇ। ଆଉ ଜଗାର କୃପାରୁ ମୋ ପିଲାମାନେ, ମୋ ସଂସାର ସବୁ ଭଲ ଅଛନ୍ତି ଭାଇ। କେତେ ଦୁଃଖ କଷ୍ଟରେ ଭାଇ ମୋ ଜଗା ସଂସାରକୁ ମୋର ରଖିଛି। ସିଏ ଏମିତି ଚକ୍ର ଆଢ଼ୁଆଳ କରି ମୋ ସଂସାରକୁ ରଖିଥାଉ, ଏତିକି କହୁଛି ଭାଇ। ଆଉ ମୋ ଭାଇ ଆସିଲା ବେଳକୁ ମୋ ଜଗନ୍ନାଥ ଆଙ୍କୁଲି ଜଗନ୍ନାଥଙ୍କୁ ପାଖରେ ମୁଁ ଶେଷ ଦିନ ଯେଉଁଦିନ 27 ତାରିଖ ଛାଡ଼ିଲି, ସେଦିନ ଦୁଇଟା ମାଳ ଗୁନ୍ଥିକି ଦେଇଛି ଭାଇ। ଜଗା ଭାଇ ପାଇଁ ଗୁନ୍ଥି ପାରିଲି, ବଳିଆ ଭାଇ ପାଇଁ ଗୁନ୍ଥି ପାରିଲି, ସୁଭଦ୍ରା ମା ପାଇଁ ଗୁନ୍ଥିବାକୁ ସମୟ ହେଲାନି ଭାଇ, ମୋର ପହଡ଼ ପଡ଼ିଗଲା। କିନ୍ତୁ ଦୀପୁ ଭାଇ କହିଲି, ବାପା ମୁଁ ଏମିତି ମହାକୁମ୍ଭରେ ଯାଉଛି, ବାୟାଣୀ ଭଉଣୀ ଜଗାର, ଆଉ କେମିତି ସିଏ ଭଲରେ ଆଣିଲେ ମୁଁ ପୁଣି ପୁନର୍ବାର ଆସିଲେ ଫୁଲମାଳ ଗୁନ୍ଥିବି। ଆଉ ଏତିକି ଠାକୁରଙ୍କୁ କହୁଛି, ମୋର ବାପା ମା ସ୍ୱର୍ଗତ ହେଇଛନ୍ତି, ସେମାନଙ୍କର କେମିତି ଜଗନ୍ନାଥ କେମିତି ମୁଁ ତାଙ୍କ ପାଇଁ ବି ବୁଡ଼ ଦେଇକି ଆସିଛି, ତାଙ୍କର କେମିତି ଅମର ଆତ୍ମାର ସଦ୍ଗତି କରନ୍ତୁ। ଆଉ ମୋର ତିନୋଟି ମା, ମୋ ଖୁଡ଼ି, ବଡ଼ ମାମା, ମୋ ଶାଶୁ, ଏମାନଙ୍କୁ କେମିତି ଠାକୁର ଜଗନ୍ନାଥ ଅନେଇଥାନ୍ତୁ, ଏମାନଙ୍କୁ କେମିତି ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଆଉ ଶେଷକୁ ଏତିକି କହୁଛି ଭାଇ, ମୋର ପ୍ରାଣ କାଳେ କଫବିତ ସମୟରେ ଏହି ଦିବ୍ୟ ନୟନ କେମିତି ସୁବେଶ ନୟନ ଦୁଇଟା କେମିତି ଦର୍ଶନ ଦେବ, ଏତିକି ତାର ଚରଣାମୃତ ତାର ନିର୍ମାଲ୍ୟ ଏତିକି ମୋ ପାଖରେ କେମିତି ତା ନାମ ଜପ କରି କରି ପିଣ୍ଡରୁ କେମିତି ପ୍ରାଣ ଉଡ଼ିଯିବ ଭାଇ, ଏତିକି ପ୍ରାଣ କାଳେ ସେଇ ଦିବ୍ୟ ଅନୁଭୂତି କେମିତି ଦେଖିବି, ସେ ସୁବେଶ ନୟନ ଏ ଚନ୍ଦନ ଘୋରି ଘୋରି ଫୁଲ ଗୁନ୍ଥି ଗୁନ୍ଥି ସବୁବେଳେ ସେଇ ଫୁଲ ସେବାରେ ମୋ ଦିନ କେମିତି କଟିଯିବ, ଏତିକି ମୁଁ କହୁଛି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା ମା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଭାଇ, ମୋର ଦିନଚର୍ଯ୍ୟା ଆରମ୍ଭ ହୁଏ ତାକୁ ନ ଦେଖିଲେ ମୁଁ ରହିପାରେନି ଭାଇ। ସେପଟେ ଠାକୁରଙ୍କ ଭୋଗ କରୁଥିବି, ରୋଷେଇ କରୁଥିବି, ନାମ ଜପ କରି କରି ଏକା ମୁଁ ସବୁ କରେ ଭାଇ। ସବୁବେଳେ ଜଗାର ଗୀତ, ନମିତା ମ୍ୟାଙ୍କ ଭଜନ ସବୁ କାନରେ ପଡ଼ୁଥିବ, ମୁଁ ସବୁ ସେଇ କାମ କରେ। ନମିତା ମ୍ୟାଙ୍କ ଭଜନ ବି ମୁଁ ବହୁତ ଗାଏ, ଠାକୁରଙ୍କ ସବୁବେଳେ ଭଜନ ସେବା କରେ ଆମ ଜଗନ୍ନାଥ ମନ୍ଦିରରେ। ପଦେ ଗାଇବି ଆପଣଙ୍କ ଅନୁମତି ହେଲେ, ଜଗନ୍ନାଥଙ୍କର ପଦୁଟେ ଗାଇବି ଭାଇ।
ଅନୁଭୂତି ଭିତ୍ତିକ କାର୍ଯ୍ୟକ୍ରମ ଯେହେତୁ ଅନ୍ୟ ଭକ୍ତମାନେ ଅଛନ୍ତି, ତଥାପି ପଦେ ଆପଣଙ୍କର ଇଚ୍ଛା ଅଛି।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହେବ ମନସ୍କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ, ତାକୁ ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ।
ଶ୍ରୀ ମଧୁସୂଦନ ବହୁତ ବହୁତ ଲୋକପ୍ରିୟ ଭଜନ, ପ୍ରସିଦ୍ଧ ଭଜନ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଭକ୍ତ କହିଲେ ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ ମହାପ୍ରଭୁଙ୍କର ଫୁଲ ଗୁନ୍ଥି ଗୁନ୍ଥି ଏ ଜୀବନ ସରିଯାଉ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଲା ସନ୍ଦୀପ ଦାସ, ପଦ୍ମବନ କ୍ଷେତ୍ର ନେମାଳରୁ ଆସିଛି। ଏଠି ଯେଉଁ ନିର୍ମାଣ କାର୍ଯ୍ୟ ଅଛି ସେଠି ମୁଁ କାର୍ଯ୍ୟ ନିର୍ବାହ କରୁଛି ଆଜ୍ଞା। ପ୍ରଥମେ ଆରମ୍ଭ କରିବି ଆଜ୍ଞା, କ୍ଷେତ୍ରାଣାଂ ପୁରୁଷୋତ୍ତମସ୍ୟ ଦେବେନ ଜାନତି କୁତ ମନୁଷ୍ୟ। ଏ କ୍ଷେତ୍ରର ରହସ୍ୟ ଉପରେ ଦେବତାମାନେ ମଧ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ବି ସନ୍ଦେହରେ ପଡ଼ନ୍ତି। ତେଣୁ ମନୁଷ୍ୟମାନଙ୍କ ଭିତରେ ତାହା ଜାଣିବା କେତେ ଜନ୍ମ ନେବାକୁ ପଡ଼ିବ ତାହା କହିହୁଏନି। ପ୍ରଥମେ ଆରମ୍ଭ କରିବି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥାରୁ। ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ମାଳିକା ଲେଖିଲେ, ଭବିଷ୍ୟ ମାଳିକା, ସେଠି ସେ କହିଲେ 1,85,000 ଗ୍ରନ୍ଥ ମୁଁ ଲେଖିଲି, 167 ନ୍ୟାୟ, 318 ମାଳିକା ଲେଖିଲି, ପଦ୍ମପାଦ କରି ଧ୍ୟାୟ। ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଥିଲା, ମହାପ୍ରଭୁଙ୍କର ଯାହା ଆଶୀର୍ବାଦ ଥିଲା, ସେଇ ଆଶୀର୍ବାଦରୁ ମୋ କଲମ ଚାଲିଥିଲା। ଆଜି ଏ ଅଧମ ମହାପ୍ରଭୁଙ୍କ ପାଖରେ ରହିବାର ସୌଭାଗ୍ୟ ପାଇଛି। ମହାପ୍ରଭୁଙ୍କର ଯେଉଁ ତିନି ଯାତ୍ରା, ଶ୍ରେଷ୍ଠ ଯାତ୍ରା, ଯାହାକୁ ଦେଖିଲେ ଜଣେ ମାନବ ଯୋନିରୁ ମୋକ୍ଷ ପାଇଥାଏ, ଯେ ତାକୁ କୁହାଯାଏ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ।
ତାକୁ ମଧ୍ୟ ଦର୍ଶନ ଦେବାର ମହାପ୍ରଭୁ ମୋତେ ସୌଭାଗ୍ୟ ଦେଇଛନ୍ତି ଏବଂ ପ୍ରତ୍ୟହ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରୁଛି, ଏହା ହିଁ ମୋର ବଡ଼ ସୌଭାଗ୍ୟ। ଅନୁଭୂତିର କଥା ଆରମ୍ଭ କରୁଛି ଆଜ୍ଞା। ମୋ ସାନ ଜେଜ ମରିଯାଇଥିଲେ, ମୁଁ ଘରକୁ ଯାଇଥିଲି। ଆମର ଏ ଦଶା ଏକାଦଶା କର୍ମ ସାରି ମିନିମମ୍ 5-6 ଦିନ ମହାପ୍ରଭୁଙ୍କ ଦର୍ଶନ କରିନେଲି। ତାପରେ ଆସିଥାଏ, ମୋତେ ସେଦିନ ଲାଗିଲା କାହିଁ ଦିଅଙ୍କ ଦର୍ଶନ ହେଇପାରିବନି। ଏମିତିକି ଆପଣମାନେ ତ ଜାଣିଥିବେ, ଓଡ଼ିଆ ଲୋକ ହିସାବରେ 11 କର୍ମରେ ମହାପ୍ରଭୁଙ୍କର ମହାର୍ଦ୍ଦ ଗଲେ ସେଠି ଆମେ ପାଇଲେ ଆମେ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ଏବଂ ପ୍ରତିଷ୍ଠା ହୋଇଥାଉ। ମୁଁ ସମ୍ପୂର୍ଣ୍ଣ ଭାବେ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ କରିବା, ପତିତ ପାବନ ପାଖରୁ ଧଣ୍ଡା ପାଇ ଫେରି ଯାଇଥାଏ। ମୋ ମନରେ କିନ୍ତୁ ଆଶା ଥାଏ, ମହାପ୍ରଭୁଙ୍କର ମହାର୍ଦ୍ଦ ବହୁତ ଦିନ ହେଲା ପାଇନି, କି ଯାହାକୁ ପାଇବାକୁ ଦେବଲୋକରେ ମଧ୍ୟ ଆଶା ଆକାଂକ୍ଷା ସମସ୍ତଙ୍କ ଭିତରେ ଥାଏ କି ମହାପ୍ରଭୁଙ୍କ ମହାର୍ଦ୍ଦରୁ କଣିକାଟେ ମିଳିଯାଉ ବୋଲି। ତେଣୁ ମୁଁ ଯେତେବେଳେ ଯାଇ ମୋ ସାଇଟ୍ରେ ବସିଥାଏ, ସେଠି ଦୁଇ ଜଣ ସେ ମୋର ସାଇଟ୍ ଇଞ୍ଜିନିୟରଙ୍କର ଦୁଇ ଜଣ ପରିବାର ଲୋକ ଆସି ପହଞ୍ଚିଲେ ଏବଂ ସେ ସାର୍ କହିଲେ, ସନ୍ଦୀପ, ତ ମୋ ପାଇଁ ମହାର୍ଦ୍ଦ ନେଇକି ଆସିବ ଆଉ ଏ ଦୁଇ ଜଣଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରାଇବ। ଆଜ୍ଞା, ସତ କହୁଛି, ଦିଅଙ୍କ ପାଖରେ ଯେତେ ଭିଡ଼, ସବୁଦିନ ଭିଡ଼ ଲାଗିଥାଏ, କିନ୍ତୁ ସେଦିନ ଆଜ୍ଞା କ'ଣ ଥିଲା, ଭିଡ଼ ଏତେ ନଥିଲା ଏବଂ ମୁଁ ମହାର୍ଦ୍ଦ ପାଇକି ଆସିଲି। ତେଣୁ ମନ ଭିତରେ ଥିବା କଥାକୁ ଯଦି କିଏ ଜାଣିପାରନ୍ତି, ସିଏ ହେଲେ ମନମୋହନ ଜଗନ୍ନାଥ। ଆଉ ତାଙ୍କ ଉପରେ କହିଲେ ଯାହାକି ମାନେ ଆରମ୍ଭରୁ ଶେଷ କରିହେବନି, ଯାହାଙ୍କ ଆଦ୍ୟ ଅନ୍ତ ବ୍ରହ୍ମା ରୁଦ୍ର ପାଇବାରେ ମଧ୍ୟ ଅସାମର୍ଥ, ମୁଁ ସେଇ ମହାପ୍ରଭୁଙ୍କ ଚରଣ ତଳେ ସଦା ସର୍ବଦା ନିଜକୁ ନତମସ୍ତକ କରୁଛି ଏବଂ ସମସ୍ତଙ୍କୁ ମାଘ ସପ୍ତମୀ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
କେଡ଼େ ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହୁଥିଲେ ମହାପ୍ରଭୁଙ୍କ ସମ୍ପର୍କରେ ଯେ ମନ ଭିତରେ ଥିବା କଥାକୁ ଯଦି କିଏ ଜାଣିପାରନ୍ତି, ସେ ହେଉଛନ୍ତି ମହାପ୍ରଭୁ ମନମୋହନ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ଜୟ ଜଗନ୍ନାଥ ଟିଭି ଦ୍ୱାରା ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତିର ଯେଉଁ ପ୍ରଚାର ପ୍ରସାର ହେଉଛି, ଏହା ହେଉଛି ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ବଡ଼ ଉପହାର ସମସ୍ତଙ୍କ ଲାଗି, ଯାହାକୁ କି ଆଗରୁ କେବେ ଦେଖି ହେଉନଥିଲା, ବର୍ତ୍ତମାନ ସମୟରେ ସବୁ ଯାନି ଜାତ ଦେଖି ହେଉଛି। ତାହା ଏକ ସୌଭାଗ୍ୟ ଆଜ୍ଞା, କି କ୍ଷେତ୍ରରେ ନ ରହିଲେ ମଧ୍ୟ କ୍ଷେତ୍ରର ଅନୁଭବ ଆପଣଙ୍କ ଟିଭି ମାଧ୍ୟମରେ କରିହେଉଛି ଘରେ ଥାଇକି ମଧ୍ୟ।
କ୍ଷେତ୍ରରେ ନଥିଲେ ମଧ୍ୟ, ଦୂରରେ ଥିଲେ ମଧ୍ୟ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ, ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥା ଭଜନ ଶ୍ରବଣ, ସେ ସମୟରେ ଘରର ବାତାବରଣ, ସେ ସମୟରେ ଘରର ପରିବେଶ କେମିତି ଲାଗେ?
ସେ ସମୟରେ ନିଶ୍ଚିତ ଭାବେ ଯିଏ ଭାବଭକ୍ତିର ସହ ଦେଖିବ, ନିଶ୍ଚିତ ଭାବେ ଇଏ କ୍ଷେତ୍ରର କଥା ଯେଉଁ ଘରେ ବି ପଡ଼ିବ, ସେ ଘରେ ଭାଗବତ କଥା ସହିତ ସମାନ ଆଜ୍ଞା। କାରଣ ଇଏ କ୍ଷେତ୍ରର ଏଠି ଜଳେ ସ୍ଥଳେ ଅନ୍ତରୀକ୍ଷେ ତିନିଟା ଜାଗାରେ ମଣିଷକୁ ମୁକ୍ତି ମିଳେ ଆଜ୍ଞା। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଛବିକୁ ଯଦି ବି ଆପଣ ଟିଭିରେ ଦେଖିବେ ନା, ଆପଣଙ୍କ ଘରେ ଭାଗବତ ଶୁଣିବା ଯାହା, ଏଠି ମହାପ୍ରଭୁଙ୍କର ଲାଇଭ୍ ପ୍ରସାରଣ ଦେଖିବା ସେଇଆ, ମୋ ମତରେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥା, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ଦର୍ଶନ ଦୂରରେ ରହିକିରି ଯେତେବେଳେ ଭକ୍ତଙ୍କୁ ପ୍ରାପ୍ତ ହୁଏ, ଭକ୍ତ କହନ୍ତି ମହାପ୍ରଭୁ ଆମର ଅହୋ ଭାଗ୍ୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ପ୍ରଭାତ ମହାପାତ୍ର, ମୁଁ ପାରାଦୀପ କୁଜଙ୍ଗ, ମୋ ଘର ଜିଲ୍ଲା ପଞ୍ଚାୟତରୁ ମୁଁ ଆସିଛି ଆଜ୍ଞା। ପ୍ରଥମ ମୁଁ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ ଯେ ଏତେ ବଡ଼ ପ୍ରୟାସ କରି ଆଜି ସାରା ବିଶ୍ୱକୁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଆଜି ପ୍ରଚାର କରୁଛନ୍ତି, ତାଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଯେଉଁ ଭାଇମାନେ ରାତି ଦିନ ଅନିଦ୍ରା ହେଇ କ୍ୟାମେରାମ୍ୟାନ୍ ଭାଇ ସାରା ବିଶ୍ୱକୁ ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ମହିମା ପ୍ରଚାର କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ତାଙ୍କ ପରିବାରକୁ ଜଗନ୍ନାଥ ଘଣ୍ଟେଇ ଘୋଡ଼ାନ୍ତୁ। ଆପଣଙ୍କୁ ମଧ୍ୟ ଅନୁଭୂତି ତ ଆଜ୍ଞା ଜନି ଅଛି, ଅନୁଭୂତିର ଠାକୁର ହେଉଛନ୍ତି ଜଗନ୍ନାଥ। ବହୁତ ଗୁଡ଼ିଏ କଷ୍ଟରୁ ମୋ ପରିବାରକୁ ଏବଂ ମୋତେ ଜଗନ୍ନାଥ ଉଦ୍ଧାର କରିଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଅଶେଷ ମୋର ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ କଲ୍ୟାଣ କରନ୍ତୁ, ସବୁ ଭକ୍ତଙ୍କର କଲ୍ୟାଣ କରନ୍ତୁ। ଏବଂ ଆମର ଆପଣ ଯେଉଁ ନମିତା ମ୍ୟାମ୍ ଯେଉଁ ପ୍ରୟାସ କରିଛନ୍ତି, ଏମିତି ସାରା ଦିନ ତାଙ୍କର ଉନ୍ନତିର ଉନ୍ନତି ପ୍ରୟାସ କରନ୍ତୁ। ତାଙ୍କ ପରିବାର, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଯେଉଁମାନେ ଏ ସଂସ୍ଥାରେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ମୁଁ ଦେବି। ଅନୁଭୂତି ଆଉ ଆଜ୍ଞା
କ'ଣ ଅନୁଭୂତି ରହିଛି? ଆଜି ପବିତ୍ର ଦିନ ମାଘ ସପ୍ତମୀ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଆସିଛନ୍ତି, କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଅନୁଭୂତି?
ଆଜ୍ଞା, ଅନୁଭୂତି ଏଇଆ, ମୁଁ ଆସିଲି କାଲିଠାରୁ, ପରଦିନ ଠାରୁ ଆସିଲେଣି। ମୁଁ ଦର୍ଶନ ତ ପ୍ରାୟ କିଛି ମାଗେନି, କହେ ପ୍ରଭୁ ମୁଁ କେମିତି ଦର୍ଶନ କରିବି, ପ୍ରଭୁ ସାଙ୍ଗେ ସାଙ୍ଗେ ଦର୍ଶନ ଦେଇ ଦେଉଛନ୍ତି। ମୁଁ ଆଜି ଭାବିନଥିଲି ସାଙ୍ଗେ ସାଙ୍ଗେ ପଳେଇଯିବା ତା କାମରେ, ହଠାତ୍ ମୁଁ ପଳେଇ ଆସିଛି, ମୁଁ ଆଜ୍ଞା ଜାଣିପାରିନି। ମୁଁ ଫେରିଲା ବେଳେ ମୋତେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରୁ, ମୁଁ ଜାଣିନି, ମୋତେ ନନା ନଣୀ ଡାକି ଗୋଟେ ଜିନିଷ ଦେଲେ, କହିଲେ ବାପା ପଳଉଛି କ'ଣ, ତୋ ଜିନିଷଟା ମୋ ପାଖରେ। ଏଇ ମୋର ବଡ଼ ଅନୁଭୂତି। ଏମିତି ଜଗନ୍ନାଥ ଦର୍ଶନ ଦିଅନ୍ତୁ, ମୁଁ ଏମିତି ଜଗନ୍ନାଥଙ୍କ ପାଖରେ ମୋ ଜୀବ ଏମିତି ଯାଉ ଆଜ୍ଞା, ଏତିକି ମୋର ଅନୁଭୂତି।
ମହାପ୍ରଭୁ କେତେବେଳେ ଆପଣଙ୍କର ମନ କଥା ବୁଝିଛନ୍ତି?
ମହାପ୍ରଭୁ ମୋ ମନ କଥା ସମ୍ପୂର୍ଣ୍ଣ ବୁଝନ୍ତି। ମୁଁ କେତେବେଳେ ଖାଇବି, କେତେବେଳେ କ'ଣ କରିବି, ସମ୍ପୂର୍ଣ୍ଣ ମଧ୍ୟ ମନ ପ୍ରାଣ ମୋ ସବୁ ଭିତରେ ମୋର ଅଛନ୍ତି ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା? ମହାପ୍ରଭୁଙ୍କର ଘରେ ରହି ସିଧା ପ୍ରସାରଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋର ନିଶ୍ୱାସ ପ୍ରଶ୍ୱାସ ଯାଏନି। ଆମେ ସ୍ୱାମୀ ସ୍ତ୍ରୀ ଜଣ ପ୍ରଥମ ସକାଳୁ ଉଠିଲା ବେଳେ ଆଗେ ଜୟ ଜଗନ୍ନାଥ ଟିଭି ଦେଖିବା ହେଲା ପରେ ଆମେ ଭାବୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ। ସବୁ ସେ ନ ଦେଖିଲେ ଆମକୁ କିଛି ଲାଗେନି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ ଆମର। ପ୍ରତ୍ୟେକ ଦିନ ସକାଳୁ ଆଗେ ନିଦ୍ରା ଭଙ୍ଗ ହେଲେ ଆଗେ ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଏଡ଼େ ସୁନ୍ଦର ଭାବରେ କଥାଟିଏ କହିଲେ ମଉସା ଯେ ଜୟ ଜଗନ୍ନାଥ ଟିଭି ନ ଲାଗିଲେ ଆମକୁ ଭଲ ଲାଗେ ନାହିଁ, ଆଉ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ ଆମକୁ ଲାଗେ ଯେମିତି ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମେ ମହାପ୍ରଭୁଙ୍କ ପାଖରେ ଅଛୁ। ଏଡ଼େ ସୁନ୍ଦର କଥାଟିଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୁଁ ସମ୍ବଲପୁର ଜିଲ୍ଲା, ଆଉ ସମ୍ବଲପୁର ଜିଲ୍ଲାରୁ ଆସିଛି, ହୀରାକୁଦରୁ। ଆଉ ମୋ ନାଁ ଭାରତୀ ଜ୍ୟୋତିଷ। ଆଉ ମୋର ବହୁତ ଅନୁଭୂତି ଅଛି। ଆଉ ଠାକୁର ଯାହା କହିଛନ୍ତି ସବୁ ପ୍ରତ୍ୟେକ କଥାରେ ମୋର ଠିଆ ହେଇଛନ୍ତି। ଆଉ ଏବେ ଏଇ 20-25 ଦିନ ହେଲା ଆମେ ଆସିଥିଲୁ ଏମିତି ଠାକୁରଙ୍କ ଟିକେ ଆସି ଗୋଟେ ଗାଁ ଯାଉଥିଲୁ। ଗାଁକୁ ଗଲାବେଳକୁ ଟେମ୍ପୁରେ ବସିଛୁ, ଦୁଇଟା କୁକୁର ଆସିଲେ ଟେମ୍ପୁ ଆଗ ସାମ୍ନାକୁ, ଟେମ୍ପୁଟା ପୁରା ଏମିତି ଉଲ୍ଟିଗଲା। ଉଲ୍ଟିଗଲା ଯେତେବେଳେ ଆଉ ସମସ୍ତେ କହିଲେ ଇଏ ମରିଗଲେ, ଆଉ ନାହାନ୍ତି ଜୀବନରେ। ସେଠୁ ଦେଖିଲା ବେଳକୁ ସେ ଜଗନ୍ନାଥ ଏତେ ରକ୍ଷା କଲେ ଯେ ଡ୍ରାଇଭରର ଅଣ୍ଟା ଭାଙ୍ଗିଗଲା, ଆଉ ଜଣେ ମୋ ପାଖରେ ବଇଥିଲା ତାର ବି ହେଲା, କିନ୍ତୁ ଜଗନ୍ନାଥଙ୍କୁ ମୁଁ ଧରିଛି। ଯୁଆଡ଼େ ଗଲେ ତୁଳସୀ ପତ୍ର ଠାକୁରଙ୍କର ଧରିକିରି ଯାଏ। ସିଏ ମୋତେ ଆମ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର କିଛି କିଛି ହେଇନି, ସେଇ ରକ୍ଷା କରିଛନ୍ତି। ଆଉ କ'ଣ ଅନୁଭୂତି। ଆଉ ମୋର ତ ତିନିଟି ଝିଅ। ମୁଁ ଖାଲି ଠାକୁରଙ୍କୁ କହିଲି, ଭଗବାନ ମୋତେ ତ ଅପୁତ୍ରିକ କଲୁ, ମୁଁ କେମିତି ଏ ସଂସାର ଭଗବାନ ତରିବି, ତୁ ଖାଲି ମୋର ସବୁବେଳେ ଜୀବନରେ ସାହା ଭରସା ହେଉଥିବୁ, ଆଉ କିଛି ନି। ତିନି ଝିଅର ଦୁଇ ଝିଅର ଯୋଡ଼ିଏ ପୁଅ ହେଇଛି, ଆଉ ସାନ ଝିଅର ଭଗବାନ ସିଏ ତାଙ୍କ ଦୟାରୁ ଦେବେ, କିଛି କଥା ନି। ଆଉ ମୋର ବହୁତ ଅନୁଭୂତି, ସବୁ ବିପଦ ଆପଦରେ ରହୁଛନ୍ତି। ଏବେ ଏଇ ପୂର୍ଣ୍ଣମୀକି ଆସିଥିଲୁ ଯେ ମୋ ସ୍ୱାମୀର ଗୋଡ଼ ଆଣ୍ଠୁ ତାଙ୍କର ବାତ ହେଲା କ'ଣ ଯେ ସେ ଚାଲିବାଟା ବହୁତ କଷ୍ଟ ହେଲା। ମୁଁ ଠାକୁରଙ୍କୁ କହିଲି, ଠାକୁର ମୋର ଆଉ କେହି ନାହିଁ, ତମେ ସାହା ଭରସା, ଆଉ ତାଙ୍କ ଗୋଡ଼ କେମିତି ଭଲ ହେଇଯାଉ, ଆଉ ମୁଁ ଆଉ ଔଷଧ ପତ୍ର କିଛି ଖାଇବିନି, ପଇସା ବି ନାହିଁ, ଠାକୁର ତମେ ଏକା ସାହା ଭରସା ହେଉଥିବ। ସତକୁ ସତ ହେତିକି ଦିନୁ ତାଙ୍କର ଆଉ ଗୋଡ଼ ଭଲ ଅଛି, ଭଲରେ ସେ ଚାଲୁଛନ୍ତି ବୁଲୁଛନ୍ତି। ପୁଣି ଆଉ ଥରେ ଏଇଟା ଆସିଲି, ମୁଁ କହିଲି ଠାକୁର କେମିତି ତାଙ୍କୁ ତମେ ଏକା ସାହା ଭରସା ହୁଅ, ମୋ ଝିଅ ଜଇଁ ସମସ୍ତଙ୍କର ଠାକୁର ତୁ ଏଇ ପରିବାର ଦେଇଛୁ, ତୁ ଏଇ ସଂସାର ଚଳେଇବୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ସାହା ଭରସା ହେଉଥାନ୍ତୁ, ସମସ୍ତେ ଜୟ ଜଗନ୍ନାଥ କହିକିରି ଆଶ୍ରା ନିଅନ୍ତୁ। ଏତିକି ମୋର ଅନୁଭୂତି, ଆଉ କ'ଣ କହିବି। ମୁଁ ଯାହା ମନରେ ଭାବିଥିଲି ଆଜି ତାହା ହେଲା। ଜଗନ୍ନାଥ ଠାକୁର ମୋତେ ଭଲରେ ଦର୍ଶନ ଦେଲେ। ଯେଉଁ ମୁହୂର୍ତ୍ତରେ ଡାକୁଛି ଠାକୁର ମୋର ଯେମିତି ପୁଅ କରୁଛନ୍ତି, ଅନେଇଛନ୍ତି, ଆଉ କିଛି ମୋର ଅନୁଭୂତି ନାହିଁ। ଆଉ ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ଆଜି ଜୀବନର ଅନୁଭୂତିଟା କହିପାରିଲୁ ବା ସମସ୍ତଙ୍କ ଆଗରେ ସମସ୍ତେ ମନର କଳ୍ପନା କରୁଛନ୍ତି, ସବୁ ଜାଣୁଛନ୍ତି। ଭଗବାନ ତମେ ଏକା ସାହା ଭରସା, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ତାଙ୍କ ଆଗ ଦେଖିଲେ ମୋର ସବୁଦିନ ନା ରାତି ପାହେ। ଜଗନ୍ନାଥ ଟିଭି ସବୁବେଳେ ଜଗନ୍ନାଥ ଟିଭି ଦେଖେ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥା କହିଲେ, ଜଗନ୍ନାଥ ମହାପ୍ରଭୁ ଆଜି ମୋ ମନ କଥା ବୁଝିପାରିଲେ। ସେଇ ତାଙ୍କରି ଛଡ଼ା ଆଉ ମନ କଥା କିଏ ବୁଝିବ ମହାପ୍ରଭୁଙ୍କ ଛଡ଼ା। ଆପଣମାନେ ମଧ୍ୟ ଦୂରରେ ରହି ଘରେ ବସିକରି ନିଜର ଟିଭି ପରଦାରେ ବା ସିଂହଦ୍ୱାରରୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଭକ୍ତମାନଙ୍କ କଣ୍ଠରୁ ଅନୁଭୂତିକୁ ଶୁଣୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ। ଆଜି ପବିତ୍ର ମାଘ ସପ୍ତମୀ, ପବିତ୍ର ଦିନ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାମ ଅଶୋକ କୁମାର ମହାନ୍ତି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ମୁଁ ଆସିଛି।
ଅଶୋକ ବାବୁ, କ'ଣ ରହିଛି ଆପଣଙ୍କର ଅନୁଭୂତି ମହାପ୍ରଭୁଙ୍କୁ ନେଇ?
ଆଜ୍ଞା, ବହୁତ ବଡ଼ ଅନୁଭୂତି ମୁଁ କହିବି। ବର୍ତ୍ତମାନ 2 ଦିନ ତଳେ ମୁଁ ପ୍ରୟାଗରାଜ କୁମ୍ଭମେଳାରୁ ଫେରିଲି। और ପ୍ରୟାଗରାଜରେ ଲଗଭଗ 10 କୋଟି ଲୋକଙ୍କର ସମାଗମ ଭିତରେ ଆମେ ବି ଯାଇଥିଲୁ। ବଡ଼ ସୌଭାଗ୍ୟର କଥା। ଆଉ ବହୁତ ବୁଲାବୁଲି କଲା ପରେ ବହୁତ ମାନେ ନିରାଶ ଲାଗୁଥିଲା ନିଜକୁ ଯେ ମୁଁ କେମିତି କୁମ୍ଭମେଳାରେ ସ୍ନାନ କରିବି। କିନ୍ତୁ ସେତେବେଳେ ମୋତେ ଗୋଟେ ଚାଲୁ ଚାଲୁ ରାସ୍ତାରେ ଆଉ ଦେଖିଲି ମୋ ପ୍ରଭୁଙ୍କର, ଜଗନ୍ନାଥ ଭଗବାନଙ୍କର ଏକ ମନ୍ଦିର ଅଛି। ମୁଁ ସେଠି ଲୋଟା ହେଇଗଲୁ, ପଡ଼ିଗଲୁ ଆମେ ସମସ୍ତେ ଦଣ୍ଡା ହେଇକି, ପ୍ରଭୁ, ଏତେ ବଡ଼ ମେଳାରେ ଆପଣ ବି ଆମକୁ ଦେଖ, ଆମେ ବି ଆପଣଙ୍କୁ ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି। ଆଉ ପ୍ରଭୁ, ଆମେ ମେଳାରେ ତ ନିଜର ଯେଉଁ ସାର୍ଥକତା ପାଇଁ ଆସିଛୁ, ତାକୁ ନିଶ୍ଚିତ ଭାବେ ପୂରଣ କରିପାରୁ। ଆପଣ ଆମକୁ ନିଶ୍ଚିତ ଆଶୀର୍ବାଦ ଦେବେ। ଆପଣଙ୍କର ଆଶୀର୍ବାଦ ବିନା ଏ ଓଡ଼ିଆ ଜାତିର କୌଣସି ମାନ ମର୍ଯ୍ୟାଦା ନାହିଁ ପ୍ରଭୁ। ତେଣୁ ତା ପରଦିନ ଦେଖିଲି ମୁଁ ନିଶ୍ଚିତ ଭାବରେ ସକାଳେ ସକାଳେ ହିଁ ମୋର ସେ ମେଳାରେ ବୁଡ଼ ପକାଇବାର ସୌଭାଗ୍ୟ 8ଟା 9ଟା ଭିତରେ ମିଳିଥିଲା, ଯେଉଁଟା ବି ମୁଁ ଅନ୍ତରରୁ ଯଦି କହିବି, ମୋ ପ୍ରଭୁଙ୍କର ଏ ଅବଦାନ, ମୋ ପ୍ରଭୁଙ୍କର ଏ ଆଶୀର୍ବାଦ ମୋ ପାଇଁ ଏମିତି ରହିଛି, ମୋ ଓଡ଼ିଆ ଜାତିଙ୍କ ପାଇଁ ଏମିତି ରହିଛି, ମୋ ବିଶ୍ୱ ଜନତାଙ୍କ ପାଇଁ ଏମିତି ରହିଛି। ଇଏ ମୋର ବହୁତ ବଡ଼ ଜୀବନରେ ଗୋଟେ ବଡ଼ ଅନୁଭୂତି ଆଜି ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଧନ୍ୟବାଦ ସାର୍।
ଆଜି ଆସିଛନ୍ତି, ଆଜି ଏକ ପବିତ୍ର ଦିନ ମାଘ ସପ୍ତମୀ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ପ୍ରଭୁଙ୍କୁ କ'ଣ ଆଜି କହିବେ ମହାପ୍ରଭୁଙ୍କୁ?
ଏ କଥା କହିବି, ପ୍ରଭୁ, ଆଜିକାର ଏ ପବିତ୍ର ଦିବସ ତିଳ ସପ୍ତମୀରେ ଲକ୍ଷାଧିକ ଓଡ଼ିଆ ଜାତି ଆଜି ଆପଣଙ୍କ ଶରଣରେ ଆସିଛନ୍ତି। ପ୍ରଭୁ, ଏ ବିଶ୍ୱ ଜଗତକୁ ଆପଣ ହିଁ ରକ୍ଷା କରିବେ। ଆପଣଙ୍କ ବିନା ଏ ସଂସାର ଅସୁରକ୍ଷିତ ପ୍ରଭୁ। ଆପଣଙ୍କ ବିନା ଏ ସଂସାରରେ କୌଣସି ମୂଲ୍ୟ ନାହିଁ ପ୍ରଭୁ। ଆପଣ ହିଁ ଏ ସଂସାରର ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା। ଆପଣଙ୍କର ବିନା ଏ ସଂସାରରେ କୌଣସି ପ୍ରକାର ଜୀବ ଜଗତ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କୁ ପ୍ରଭୁ ଆପଣଙ୍କର ପଣତ କାନିରେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହି ମୋର ନିବେଦନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ, ମୋର ଦୁଇଟି ଛୁଆ, ମୋର ସ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୋର ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ମୁଁ ଧନ୍ୟବାଦ ଦେବି ମୋର ମ୍ୟାଡ଼ାମକୁ। ମ୍ୟାଡ଼ାମଙ୍କର ଦ୍ୱାରା ଆଉ ଆପଣମାନଙ୍କର କଠିନ ପରିଶ୍ରମରେ ଓଡ଼ିଆ ଜାତିର ପ୍ରତିଟି ଘରେ ଘରେ କଣେ କଣେ ଆଜି ଜୟ ଜଗନ୍ନାଥ ଚ୍ୟାନେଲ ନିଜର ନାମକୁ ନେଇକି, ଆଲୋକକୁ ନେଇକି ପହଞ୍ଚାଇ ପାରିଛି। ତେଣୁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥା କହିଲେ ଭକ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜଗତସିଂହପୁର ଜିଲ୍ଲା ଦୁରୁଦା କଟରା ଗ୍ରାମ ପଞ୍ଚାୟତ ଦୁରୁଦା ଗ୍ରାମ, ଜଗନ୍ନାଥ ଓଝା।
କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କୁ ନେଇ?
ସବୁ ପ୍ରକାର ସାହାଯ୍ୟ ମୋତେ ସହାନୁଭୂତି ଦେଇଛନ୍ତି। ମୁଁ ଛୋଟରୁ ଟିକେ ବଡ଼ ହେଇଛି, ଠାକୁରଙ୍କ ସ୍ନେହ ସହାନୁଭୂତିରେ ମୋର ପିଲାମାନେ ମଣିଷ ହେଇଛନ୍ତି। ଆଉ ମୁଁ ଏବେ ଭଲରେ ଠାକୁରଙ୍କ ସ୍ନେହ ସହାନୁଭୂତି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଆସିଛନ୍ତି ଆପଣ?
ଦର୍ଶନ କରି ଏଇ ପରିପ୍ରେକ୍ଷୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋ ସ୍ୱାସ୍ଥ୍ୟରେ ମୋର ମୋତେ ସ୍ନେହ ସହାନୁଭୂତି ଦେଇଥିବାରୁ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆପ୍ରାଣ ଉଦ୍ୟମ କରି ଆସିଛି।
ତାହେଲେ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକେଇକିରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି?
ଆଜ୍ଞା।
କ'ଣ ଆଜି ପ୍ରଭୁଙ୍କୁ ଦର୍ଶନ କରିକିରି କ'ଣ କହିବେ ମହାପ୍ରଭୁଙ୍କୁ?
ପ୍ରଭୁଙ୍କୁ ଦର୍ଶନ କରି କହିଲି, ମୋର ପୁଅ ଆଉ ବୋହୂ, ନାତି, ଝିଅ ଏମାନଙ୍କୁ ଟିକେ ସ୍ନେହ ସହାନୁଭୂତି କରି ତାକୁ ଟିକେ ଉପରକୁ ଟିକେ ସହଯୋଗ କରନ୍ତୁ। ଏତିକି ହେଉଛି ମୋର ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ମୋର କିଛି, ମୋର ଆଉ ଧନ ଦରକାର କିଛି ଦରକାର କିନ୍ତୁ ଭଲରେ ସେମାନେ ରୁହନ୍ତୁ, ଭଲରେ କେମିତି ରୁହନ୍ତୁ, ଆଉ କେମିତି ସେମାନେ ସଂସାର ପ୍ରତି ସ୍ନେହ ସହାନୁଭୂତି ରହିକି ରହନ୍ତୁ। ଆଉ ମୋର କିଛି ଧନ ଜୀବନ କିଛି ଦରକାର ନାହିଁ।
ଆଉ ମହାପ୍ରଭୁଙ୍କର ଯେଉଁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଭକ୍ତବୃନ୍ଦମାନେ ଦୂର ଦୂରାନ୍ତରେ ରହି ନିଜର ଟିଭି ପରଦାରେ ସିଂହଦ୍ୱାର ଦେଖୁଛନ୍ତି। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସନ୍ଧ୍ୟା 6ଟା ବେଳଠାରୁ ଆମେ 9ଟା 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ଆଉ ସବୁ ପ୍ରକାର ସୁବିଧା ମାଆଙ୍କ ଜଗନ୍ନାଥଙ୍କ ଜରିଆରେ ଆମେ ଉପଲବ୍ଧି କରୁ ଏବଂ ସେ ଆମକୁ ବହୁତ ସାହାଯ୍ୟ ସହାନୁଭୂତି କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥା, ପ୍ରଭୁଙ୍କର ନାମ ମଧ୍ୟ କାନରେ ପଡ଼ୁଥାଏ। ସେଇ ସମୟର ବାତାବରଣ, ସେ ସମୟରେ ଘରେ କିପରି ଅନୁଭବ ହୁଏ ଆପଣଙ୍କୁ?
ଆମକୁ ବହୁତ ସୁନ୍ଦର ଲାଗେ, ଦେହ ମନ ସବୁ ପବିତ୍ରରେ ଉଲ୍ଲାସିତ ହୁଏ।
ମାନେ ଘରେ ଗୋଟେ ପବିତ୍ର ବାତାବରଣ ଆସିଯାଏ, ଗୋଟେ ଆନନ୍ଦ ଲାଗେ, ଗୋଟେ ଶାନ୍ତ ପରିବେଶ ଆସିଯାଏ, ପରସ୍ପର ଭିତରେ ଗୋଟେ ସ୍ନେହ ଭାବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଆଜ୍ଞା। ତ ଦେଖନ୍ତୁ, ମାନେ ମହାପ୍ରଭୁ ଏତିକି କୃପା କରିଛନ୍ତି, ପ୍ରଭୁଙ୍କର ଇଏ କରୁଣା, ମହାପ୍ରଭୁଙ୍କର ଯେତିକି ସମୟ ଭକ୍ତ ଦୂରରେ ରହିକରି ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେତେବେଳେ ଦର୍ଶନ କରୁଥାନ୍ତି, ସତେ ଯେପରି ଲାଗେ ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମେ ମହାପ୍ରଭୁଙ୍କ ପାଖରେ ଅଛୁ। ଏଇ କଥାକୁ ଆପଣମାନେ ମଧ୍ୟ ବର୍ତ୍ତମାନ ଅନୁଭବ କରୁଛନ୍ତି ଘରେ ବସିକିରି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ, ପ୍ରଭୁଙ୍କ ବିନା ଆପଣମାନେ ମଧ୍ୟ ରହିପାରନ୍ତି ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋର ନାଁ ହେଲା ଅମରେନ୍ଦ୍ର ବେହେରା, କେନ୍ଦ୍ରାପଡ଼ା ବ୍ଲକ, ଖସାଡ଼ି ଗ୍ରାମ।
ଅମରେନ୍ଦ୍ର ବାବୁ, କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି, ସିଦ୍ଧ ବଳଦେବଜୀଙ୍କର କ୍ଷେତ୍ରରୁ, ବଡ଼ ଭାଇଙ୍କ ପାଖରୁ। କ'ଣ ମହାପ୍ରଭୁଙ୍କର ଆଜି ଦର୍ଶନ କଲେ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମେ ଆଜି ମାଘ ସପ୍ତମୀ ବୁଡ଼ ପକାଇବା ପାଇଁ କୋଣାର୍କ ଯେଉଁ ଚନ୍ଦ୍ରଭାଗାକୁ ଯାଇଥିଲୁ, ସେଠୁ ବୁଡ଼ ପକାଇ ଆସିଲୁ। ମହାପ୍ରଭୁଙ୍କୁ ବେଶ ବହୁତ ଭଲ ପାଏ। ସେ ମୋ ପ୍ରଭୁ, ମୁଁ ମୋ ପ୍ରଭୁ ମାନେ ମୁଁ ଆସିଛି ଦର୍ଶନ କରିକି ମହାପ୍ରଭୁଙ୍କୁ ଯିବି। ଆଉ ସଂସାର କେମିତି ଭଲରେ ଚାଲିବ, ଏଇଆ ମହାପ୍ରଭୁଙ୍କ କାମନା। ଆଉ
ଚନ୍ଦ୍ରଭାଗାରେ ବୁଡ଼ ପକେଇଲେ ଆଜି, ଯେହେତୁ ମାଘ ସପ୍ତମୀ, ତିଳ ସପ୍ତମୀ, ବୁଡ଼ ପକେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବି। ଏବେ ଜଷ୍ଟ ଆସିଲି ଚନ୍ଦ୍ରଭାଗାରୁ, ଆଉ ଦର୍ଶନ କରି ମହାପ୍ରଭୁଙ୍କୁ ଯିବି, ମନସ୍କାମନା ଇଏ କରିବି ଆଉ କହିକିରି। ଆଉ
କ'ଣ ରହିଛି ଅନୁଭୂତି, କ'ଣ ଅଛି ମହାପ୍ରଭୁଙ୍କୁ ନେଇ?
ଅନୁଭୂତି ମହାପ୍ରଭୁଙ୍କ ଉପରେ ପ୍ରତି ପ୍ରତୀକ ଅନୁଭୂତି ମୋର ଅଛି, ପାଦେ ପାଦେ ଅନୁଭୂତି। ଜଗନ୍ନାଥ ସବୁବେଳେ ସବୁ ପ୍ରତି ବିପଦରୁ ମୋତେ ରକ୍ଷା କରିଛନ୍ତି। ଯାହା ମୁଁ ସ୍ମରଣ କରେ ଆଉ ଯାହା ମୁଁ ଠାକୁରଙ୍କୁ ଜଣାଏ, ସବୁ ମୋର ଇଏ ପ୍ରଭୁ ଠିକ୍ କରିଦିଅନ୍ତି। ମୁଁ ପ୍ରଥମେ ମହାଦେବଙ୍କୁ ସ୍ମରଣ, ମହାଦେବଙ୍କୁ ମାନୁଥିଲି, ତାପରେ ପରେ ଜଗନ୍ନାଥ। ହରିହର ଏକ, ସେଥିପାଇଁ ଜଗନ୍ନାଥ ଯିଏ ମହାଦେବ ସିଏ, ସେଥିପାଇଁ ହରିହର ଏକ। ମୁଁ ସେଥିପାଇଁ ଜଗନ୍ନାଥ ମୋତେ ବହୁତ ଇଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ମୋର ପରିବାର ସବୁ ଖୁସିରେ ଅଛନ୍ତି, ଆଉ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଆମର ଭଲରେ ଅଛନ୍ତି। ସବୁ ଯାହା ଯାହାକି ସବୁ ମହାପ୍ରଭୁଙ୍କ ଦୟାରୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ଆଜ୍ଞା, ମୁଁ ଯେଉଁଠି ରହୁଛି ଝାରସୁଗୁଡ଼ାରେ, ସେଠି ଟିଭି ନାହିଁ, କିନ୍ତୁ ଆମେ ମୋବାଇଲରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପତିତପାବନଙ୍କର ମଙ୍ଗଳ ଆଳତୀ ଆଉ ପତାକା ଲାଗି ଆଉ ଧୂପ ଆଳତୀ, ଏମିତି ସବୁ ଯାହା ଯାହା ଆଉ ଭକ୍ତ ଅନୁଭୂତି ସବୁ କିଛି ଦେଖେ।
ୟୁଟ୍ୟୁବର ସିଧା ପ୍ରସାରଣରେ ଆପଣ ଦେଖନ୍ତି?
ଆଜ୍ଞା, ଆପଣଙ୍କର କଥାବାଚକ ଆଉ ଭଜରାମ ସାର୍ଙ୍କର ଆଉ ଶେଷ ସାର୍ଙ୍କର ବହୁତ ମନ ଛୁଆଁ ହୁଏ, ଶୁଣି ଶୁଣି ମନ ପୁରା କାନ୍ଦି ପକାଏ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର କେତେ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଚନ୍ଦ୍ରଭାଗା ବୁଡ଼ ଯେହେତୁ ଆଜି ମାଘ ସପ୍ତମୀ, ଭକ୍ତମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଆଜି ମହାପ୍ରଭୁଙ୍କର ଦର୍ଶନ। ଆପଣ ଯେକୌଣସି ତୀର୍ଥକୁ ଯାଆନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଯଦି କରିନାହାନ୍ତି, ସେ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହେବ ନାହିଁ। ଏଇଠି ହିଁ ସମସ୍ତଙ୍କୁ ସବୁକିଛି ପ୍ରାପ୍ତ ହେଇଥାଏ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଭକ୍ତ ପଶ୍ଚିମବଙ୍ଗରୁ ଆସିଛନ୍ତି, ବଙ୍ଗୀୟ ଭକ୍ତ। ଜୟ ଜଗନ୍ନାଥ ଟିଭି को आपको बहुत बहुत स्वागत है। जय जगन्नाथ।
জয় জগন্নাথ।
पहले आपका नाम और कहाँ से आए हैं?
আমার নাম বনানী তলাপাত্র, আমি পশ্চিমবঙ্গের কলকাতার থেকে এসেছি।
जगन्नाथ जी के दर्शन के लिए आप आए हैं, आपका क्या अनुभूति, अनुभव क्या है?
অনুভূতি খুবই ভালো অনুভূতি। আমি জগন্নাথ দেবের খুবই ভক্ত একজন। আমরা বছরে বা দুবার তিনবার আসি জগন্নাথ দেব দর্শনে। জগন্নাথ দেব আমাদের পরিবারের একজন হয়ে গেছেন। আমাদের সুখ দুঃখ সব কিছুতেই জগন্নাথ দেব। আমরা সকালে ঘুম থেকে উঠে আগে জগন্নাথ দেব দর্শন করি, তারপরে জগন্নাথ দেবকে সমস্ত মনের কথা বলি। যেরকম আমাদের মাথার ওপরে একজন অভিভাবক থাকলে তাকে যেরকম মনের কথা, সমস্ত সুখ দুঃখের কথা যেমন আমরা বলি, সেরকম আমরা জগন্নাথ দেবকেও বলি। আর অনেক প্রতিকূল পরিস্থিতি থেকে আমরা উদ্ধার পেয়েছি এই জগন্নাথ দেবের জন্যই। জগন্নাথ দেব সবসময় আমাদের সঠিক পথ দেখিয়েছেন আর বিভিন্ন বিপদ আপদ থেকে আমাদের সবসময় রক্ষা করেছেন।
तो जगन्नाथ जी आपको सब विपद से रक्षा करते हैं, सभी संकट से महाप्रभु जी रक्षा करते हैं। आज आप उनके धाम में आए हैं, इतना दूर से आए हैं ठाकुर जी का दर्शन करने के लिए, क्या कहना चाहेंगे सभी भक्तों को?
সবাইকে বলবো, সবাই জগন্নাথ দেবকে স্মরণ করুন। জগন্নাথ দেব সবার কথাই শুনবেন, সমস্ত সবারই মনস্কামনা পূর্ণ করবেন যদি তার মন পরিষ্কার থাকে। মন পরিষ্কার রেখে মনে কোনো খারাপ চিন্তাভাবনা না এনে শুধু জয় জগন্নাথ বলুন, শুধু জগন্নাথ দেবকেই স্মরণ করুন। জগন্নাথ দেব সমস্ত বিপদ আপদ থেকে রক্ষা করবেন।
जगन्नाथ जी का नाम जब आप लेते हैं, सुबह आप बोल रहे थे कि हमारा अभिभावक जगन्नाथ जी हैं, हमारा गार्डियन जगन्नाथ जी हैं। आप सभी सुख और दुख सभी समय में उनको ही पुकारते हैं। तो ऐसा कुछ संकट आया होगा आपका जीवन में जो आप उनको पुकारते ही तुरंत वो संकट को भगवान दूर किए हैं?
যখন কোভিড সিচুয়েশন ছিল তখন আমার শাশুড়ি মা ইতিতলা পাত্র, উনি খুবই অসুস্থ ছিলেন, হ্যাঁ, শারীরিক দিক থেকে। তো তখন আমাদের খুবই আমরা মানে ইচ্ছা লেগেছিল যে আমরা জগন্নাথ ধামে আসবো, ওনাকে দর্শন করাবো। তো আমরা আরটিপিসিআর টেস্ট করেছিলাম যখন প্রথম মন্দির খুলেছিল 3রা জানুয়ারিতে। তো তখন সেই প্রথম দিন আমরা এসেছিলাম, তখন আরটিপিসিআর টেস্ট করে ওনাকে দর্শন করে দেখিয়ে নিয়ে গেছিলাম। তো তারপরে আমরা দুবার টিকিট কেটেছিলাম, কিন্তু আমরা দর্শন করতে পারিনি। তো আমার শাশুড়ি মার ওটাই শেষ দর্শন ছিল। তো ওই জন্য এটা আর কি খুবই একটা দুঃখের জিনিস। যাই হোক, উনি আর নেই আমাদের মধ্যে এখন। তো ওনাকে যে এই শেষ দর্শনটুকু খুবই ভালোভাবে দর্শন করাতে পেরেছিলাম, এর জন্য আমরা অনেক জগন্নাথ দেবের কাছে কৃতজ্ঞ। কারণ তখন পুরো ফাঁকা ছিল একদম, খুবই ভালোভাবে দর্শন করতে পেরেছিলাম। সারা জীবনে এরকম দর্শন হয়তো আর কোনোদিন করতে পারবো না। যাই ওটাই আমার শাশুড়ি মার শেষ দর্শন ছিল। তো সেটাই, এই দর্শনটুকু যে আমার শাশুড়ি মা পেয়েছিলেন, এটাই এর জন্য অনেক ইয়ে।
बहुत बहुत धन्यवाद। आप इतना सुंदर से रूप से भगवान जगन्नाथ जी का अनुभूति बोल रहे थे अभी। तो आज माघ सप्तमी है, बहुत बड़ा दिन है। सभी भक्तों को एक बार बोल दीजिए जय जगन्नाथ।
জয় জগন্নাথ, জয়।
आपको भी जय जगन्नाथ, बहुत बहुत धन्यवाद जय जगन्नाथ टीवी के तरफ से। जय जगन्नाथ।
প্রত্যেক দিনই দেখি, সকালে উঠে আগেই জয় জগন্নাথ টিভি চালাই, আর রাতের বেলাতেও দেখি, মোবাইলেও দেখি, সারাক্ষণই দেখি। সমস্ত এখানে যে টেলিকাস্টগুলো হয় আমাদের খুবই ভালো লাগে। যে সবসময় তো পুরীতে আসা সম্ভব হয় না, কিন্তু এই চ্যানেলের মাধ্যমে আমরা প্রত্যেক দিনই পুরী দর্শন করছি, প্রত্যেক দিনই জগন্নাথ দেবকে দর্শন করতে পারছি।
जब जय जगन्नाथ
অনেক ধন্যবাদ আপনাদেরকে যে আপনারা এরকম টেলিকাস্ট করছেন।
जय जगन्नाथ टीवी में जब भगवान जगन्नाथ जी को आप दर्शन कर रहे थे घर में, तो और भगवान जगन्नाथ जी का भजन, नाम, कथा, तो आपको उस समय घर का जो वातावरण, परिवेश कैसा अनुभव होता है?
সুন্দর, খুবই সুন্দর। আমরা অন্য কোনো চ্যানেল দেখি না, শুধু জয় জগন্নাথ টিভি দেখি। সকাল থেকে সেখানে বিভিন্ন রকম ভজন কীর্তন হয়, সেগুলো শুনি। হ্যাঁ, খুবই ভালো লাগে, মনটাই পুরো অন্যরকম হয়ে যায়, আর কোনো কিছু দেখতেও ইচ্ছা করে না।
बहुत बढ़िया, जय जगन्नाथ, बहुत बहुत धन्यवाद आपको। ଭକ୍ତ କେଡ଼େ ସୁନ୍ଦର କଥା କହୁଥିଲେ। ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆସିଛନ୍ତି, ସେ ମଧ୍ୟ ଜୟ ଜଗନ୍ନାଥ ଟିଭିର ନିତ୍ୟ ଦର୍ଶକ ଏବଂ କହିଲେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ ଏତେ ଆନନ୍ଦ ଲାଗେ, ଏତେ ଆନନ୍ଦ ଲାଗେ, ଆଉ କିଛି ଦେଖିବା ପାଇଁ ହିଁ ଇଚ୍ଛା ହୁଏନି। ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ ଦର୍ଶନ ହେଇଗଲା, ତାଙ୍କ କଥା ତାଙ୍କ ନାମ ଶୁଣିଦେଲେ ସବୁ ଶୁଣି ଦେଇଥାଏ ଜୀବ। ତେଣୁ ତାଙ୍କୁ ଜାଣିଗଲେ ସବୁ ସମସ୍ତଙ୍କୁ ଜାଣିଯାଏ, ଆଉ କ'ଣ ଜାଣିବା ଦରକାର, କ'ଣ ଦେଖିବା ଦରକାର? ସିଏ ହିଁ ଏକମାତ୍ର ଦର୍ଶନ, ତାଙ୍କୁ ହିଁ ଦେଖିବା ଦରକାର। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ?
କେନ୍ଦୁଝରରୁ ଆସିଛି, ଏଲିନା ସାହୁ।
କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କୁ ନେଇକିରି ମା?
ଏବେ ତ ଏଇ ଯେଉଁ ଆସିଥିଲି ଏବେ, ମାନେ ଭାବୁଥିଲି ଦେଖିପାରିବି କି ନାହିଁ, ଯାହା ହଉ ଜଗାକାଳିଆଙ୍କୁ ଦେଖିପାରିଲି। ଆଉ ସେଇ ଯେଉଁ ମାନେ ପଇସା ଲଗେଇଲା ବେଳେ ମାନେ ମୁଁ ଫାଷ୍ଟ କିଛି ଭାବିନଥିଲି ପଇସାଟା ଖସି ଆସିବ ଭାବେ, ମାନେ ଜଷ୍ଟ ଜୟ ଜଗନ୍ନାଥ କହିଦେଇଛି, ପୁରା ଚୁମ୍ବକ ଭଳିଆ ହାତରୁ ଟାଣି ନେଇଗଲା। ମାନେ ସେଇଟା ବହୁତ ମାନେ ଇଏ ଲାଗିଲା ସେଇଟା। ଆଉ ସେଇ ପ୍ରଭୁ ହିଁ ତ ସବୁ କିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ପତିତ ପାବନ?
ଆଜ୍ଞା, ଦେଖେ, ଏକାଦଶୀରେ ମହାଦୀପ ଉଠେ ବି ଦେଖେ, ଆଉ ସକାଳୁ ତ ସବୁଦିନ ଲଗାଏ। ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆମେ ବହୁତ କିଛି ଜାଣୁଛେ, ଇଏ କରୁଛୁ ସବୁ ଜିନିଷ।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ମା ଆପଣ ମହାପ୍ରଭୁଙ୍କୁ, ପତିତ ପାବନଙ୍କୁ, କେମିତି ଲାଗେ ମହାପ୍ରଭୁଙ୍କ ସହିତ ଯେମିତି ଆପଣ ପୁରୀରେ ଅଛନ୍ତି?
ଆଖିରୁ ଲୁହ ଖସି ଆସେ, ଦେଖିଲା ବହୁତ କଷ୍ଟ ଲାଗେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଯାହା ହଉ, ମାନେ ପ୍ରଭୁଙ୍କର ଦ୍ୱାରେ ଆସିକିରି ଆଖିରୁ ଲୁହ ଆସିଯାଏ ଭକ୍ତମାନଙ୍କର। ଜୟ ଜଗନ୍ନାଥ ଟିଭି ଏର ସମସ୍ତ ଦର୍ଶକମାନଙ୍କୁ ଆପଣ ଗୋଟିଏ ଥର ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଭକ୍ତଙ୍କ କଣ୍ଠରୁ ଅନୁଭୂତି ଆମେ ଶୁଣୁଥିଲେ, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ ମହାପ୍ରଭୁଙ୍କର ଦର୍ଶନ କରି। ଆଜି ଯେହେତୁ ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀ, ଆଜି ଏ ପବିତ୍ର ଦିନରେ ସିଧା ପ୍ରସାରଣରେ ଆପଣମାନେ ଦେଖିଛନ୍ତି ଚନ୍ଦ୍ରଭାଗାରୁ କିପରି ଭାବରେ ବୁଡ଼, ଚନ୍ଦ୍ରଭାଗା ଆଳତୀ, ସାଧୁ ସନ୍ଥ ଭକ୍ତମାନଙ୍କର ସମାଗମ। ଆସନ୍ତୁ ବର୍ତ୍ତମାନ କାର୍ଯ୍ୟସୂଚୀ ପରେ ପରେ ସେଇ ଚନ୍ଦ୍ରଭାଗାରୁ ମାଘ ସପ୍ତମୀର ସିଧା ପ୍ରସାରଣରେ ଆପଣମାନେ ଯାହା ଦେଖୁଥିଲେ, ପୁନଃ ପ୍ରସାରଣରେ ସେଇ ଦୃଶ୍ୟକୁ ଅବଲୋକନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।